ପାଇଁ ବହୁତ କିଛି ଲକ୍ଷ୍ୟ କରିକି ବହୁତ କିଛି ସାହାଯ୍ୟ କରିଥିଲେ ଆଜ୍ଞା।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ମୋ କହିବା କଥା, ଯେଉଁ କ୍ୟାଣ୍ଡିଡେଟ୍ ଆସନ୍ତୁ, କର୍ମ ଠିକ୍ସେ ହେଉଥିବ।
ହେଇକିରି ମୁଁ ଆଜିକି ବିଗତ 5 ବର୍ଷ ହେଲା ଲାଗି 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 ଲାଗିକିରି ମୋର ଖଣ୍ଡେ ରାସନ କାର୍ଡ଼ ନାହିଁ।
ଶାସନ ଦେଇପାରୁଥିବେ, ଗ୍ରାମର ସମସ୍ତ କାମ ସୁଚାରୁ ରୂପେ ନିଭାଉଥିବେ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଗତ 5 ବର୍ଷରେ 5 କୋଟି ଟଙ୍କା ଅନୁଦାନ ଆସିଛି। ତନ୍ମଧ୍ୟରୁ ଆମେ କିଛି ତଥ୍ୟ ସଂଗ୍ରହ କରିଛୁ, ମାତ୍ର 2 କୋଟି ଟଙ୍କା ଏଠି ଖର୍ଚ୍ଚ ହୋଇଛି, ବାକି 3 କୋଟି ଦୁର୍ନୀତିର ଗନ୍ତାଘରରେ ଷ୍ଟକ୍ ରହିଛି। ଆମେ ଚାହୁଁଛୁ କାମିକା ଲୋକଙ୍କ ପାଖରେ ଯେ ସବୁବେଳେ ମାନେ ଦୁଃଖ ସୁଖରେ ପହଞ୍ଚି ପାରିବ, ଚାଷୀ ମୂଲିଆଙ୍କ ପାଇଁ ଯେ ହକ୍ ଜାହିର କରିପାରିବ, ଶିକ୍ଷା ସ୍ୱାସ୍ଥ୍ୟକୁ ଯେ ଅଗ୍ରାଧିକାର ଭିତ୍ତିରେ ସେ ସାହସ କରିକି କରିପାରୁଥିବ, ଆମେ ସେଇଭଳିଆ ପ୍ରାର୍ଥୀଙ୍କୁ ଆମ ନିଜସ୍ୱ ଅର୍ଥରେ, ନିଜସ୍ୱ ବୁଦ୍ଧି ବଳରେ ସେଭଳିଆ ପ୍ରାର୍ଥୀ 2 ଜଣଙ୍କୁ ଆମେ ଦେଇଛୁ।
ମୋ କହିବା କଥା, ଯେଉଁ କ୍ୟାଣ୍ଡିଡେଟ୍ ଆସନ୍ତୁ, କର୍ମ ଠିକ୍ସେ ହେଉଥିବ, ସାହିରେ ସବୁ ଲୋକଙ୍କର ଯେମିତି ସୁବିଧା କି ଅସୁବିଧା ବୁଝାବୁଝି କରୁଥିବେ। ବର୍ତ୍ତମାନ 5 ବର୍ଷ ଭିତରେ ଏଇ ଯେଉଁ କାମ ଆସିଛି କି ଆମ ପଞ୍ଚାୟତ ତରଫରୁ ଯେତିକି ଆସିଛି ପଇସା କି ପଞ୍ଚାୟତର ସବୁ କାମ ଗାଁର ହେବା କଥା, ଆପଣମାନେ ଦେଖନ୍ତୁ ବର୍ତ୍ତମାନ ସ୍ଥିତି ଯାହା, ଆଉ ଦେଖିକି ଯାହା ଆପଣମାନେ ଜାଣୁଥିବେ। ଆଉ
ହେଇକିରି ମୁଁ ଆଜିକି ବିଗତ 5 ବର୍ଷ ହେଲା ଲାଗି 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 ଲାଗିକିରି ମୋର ଖଣ୍ଡେ ରାସନ କାର୍ଡ଼ ନାହିଁ ଏବଂ ଖଣ୍ଡେ ଲେବର କାର୍ଡ଼ ବି ନାହିଁ, ଗୋଟେ ଇନ୍ଦିରା ଆବାସ ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, କୌଣସି ଜିନିଷ ମୋର ନାହିଁ। ମୁଁ ଏତିକି କହିବା ପାଇଁ ଚାହୁଁଛି, ସର୍ବସାଧାରଣରେ ଆମେ ଏଭଳି ପ୍ରାର୍ଥୀ ଚାହୁଁଛୁ ଯିଏକି କିଛି ଭଲ ଲୋକ ହେଇଥିବା ଦରକାର, କିଛି ଭଲ କାର୍ଯ୍ୟ କରୁଥିବା ଦରକାର ଏବଂ ଗରିବ ଜନସାଧାରଣଙ୍କର ଉନ୍ନତି କରୁଥିବା ଦରକାର।
ଶାସନ ଦେଇପାରୁଥିବେ, ଗ୍ରାମର ସମସ୍ତ କାମ ସୁଚାରୁ ରୂପେ ନିଭାଉଥିବେ, ଗ୍ରାମକୁ ପ୍ରତି ମାସରେ ଥରେ ଆସିପାରୁଥିବେ, ଗ୍ରାମଙ୍କର ଲୋକର ସୁଖ ଦୁଃଖରେ ଛିଡ଼ା ହେଇପାରୁଥିବେ ଏବଂ ଗ୍ରାମର ଯେଉଁ ଏଇ ଯେଉଁ ବର୍ତ୍ତମାନ ଯେଉଁ ସରପଞ୍ଚ ଥିଲେ, 5 ବର୍ଷ ଭିତରେ ଗ୍ରାମକୁ ଜମା କହିଛନ୍ତି ସ୍କୁଲ 2 ବଖରା ଘର କରୁଛୁ। 5 ବର୍ଷ ଭିତରେ କ'ଣ ଖାଲି ସରକାର ଅନୁଦାନ ଦେଇଛନ୍ତି? ଆମେ ଶୁଣୁଛୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି, କିନ୍ତୁ 2 କୋଟି ଟଙ୍କାର କାମ ସେ ନିଜେ କରିଛନ୍ତି, କିନ୍ତୁ ଆଉ ଯେଉଁ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କାମ କଣ୍ଟ୍ରାକ୍ଟରଙ୍କ ମାଧ୍ୟମରେ କରିଛନ୍ତି। ସେ ଯେଉଁ କାମ କରିଛନ୍ତି, ସେ କାମର କିଛି ଆମ ଗ୍ରାମରେ କିଛି ଗୋଟା ଟଙ୍କାକର କାମ ହୋଇନାହିଁ। ଆମେ ଚାହୁଁଛୁ କେମିତି ଭଲ ସରପଞ୍ଚଟି ଆସିବ, କାମରେ କାମ ହେବ, ସମସ୍ତେ ଗରିବ ଗୁରୁବା ଲୋକ ଉପକୃତ ହେବେ। ସେଥିପାଇଁ ଆମେ ଭଲ ପ୍ରାର୍ଥୀଟିଏ ଶ୍ରୀ ଶୈଳବାଳା ନାୟକକୁ ଆମେ ପସନ୍ଦ କରୁଛୁ।
ମୁଁ ଯେବେଠାରୁ ମୋର ହେତୁ ପାଇଲାଣି ରାଜନୀତି ଉପରେ, ଯେଉଁ ମୁଁ ଯାହାକୁ ସହଯୋଗ କରୁଛି ଦୀର୍ଘ 25 ବର୍ଷ ଧରି, ସେ ଗୋଟେ ବହୁତ ଭଲ ଲୋକ, ଯାହାକି ବିଜେଡ଼ିର ଦଳ ଆରମ୍ଭ କରିଥିଲେ କଳପଡ଼ା ପଞ୍ଚାୟତରେ ଭାଇ ଶଙ୍କର୍ଷଣ ନାୟକ। ତ ବର୍ତ୍ତମାନ ଭାଇ ନାହାନ୍ତି। ଆଗାମୀ ଇଲେକ୍ସନରେ 20 ବର୍ଷ ରାଜନୀତି ଜିତି ଜିତି ଗୋଟେ ଇଲେକ୍ସନରେ ଭାଇ ହାରିଥିଲେ, ତାପରେ ତାଙ୍କର ଦେହ ଖରାପ ହେଲା, ଭାଇ ଚାଲିଗଲେ। ତାଙ୍କର ସ୍ତ୍ରୀ ବର୍ତ୍ତମାନ ଶୈଳବାଳା ନାୟକ ଆମର ସରପଞ୍ଚରେ ଛିଡ଼ା ହେଉଛନ୍ତି। ତାଙ୍କୁ ଆମେ କଳପଡ଼ାବାସୀ ସମ୍ପୂର୍ଣ୍ଣ ସହଯୋଗ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ସେମାନେ ଭଲ ଏଇ ମାର୍ଜିନରେ ଜିତିକି ଆସିବେ।
ନୂଆପଡ଼ା ଗାଁର କିଛି ଏ ସରପଞ୍ଚ ଯେଉଁ ଆସିଲେ ଆମର କିଛି କାମ କରେଇ ଦେଲେନି, ମାନେ କିଛି କରିଲେନି ବି। ପୂର୍ବତନ ଯେଉଁ ସରପଞ୍ଚ ଆମର କାମ ଦେଇଥିଲା, ତାକୁ ସେ କାମକୁ ବ୍ରେକ୍ କରେଇଲେ, ସବୁବେଳେ ସେ କାମ ଫେରସ୍ତ ନେଲେ। ଏଠି ଏ ରୋଡ଼ ପାଇଁକା ଆମର 1,76,000 ଡ୍ରେନ୍ ୱିଥ୍ ଢଳେଇ ଥିଲା। ଡ୍ରେନ୍ ପରେ ଆଉ ଢଳେଇ କଲେ, ଢଳେଇ ପରେ ଢଳେଇ ହେବନି, ତାକୁ କ୍ୟାନସଲ୍ କରେଇଲେ ପଇସାକୁ। ତାପରେ ଆଉ ଯେତେ ଜାଗା ଥିଲା ସବୁ କାମ କରେଇଦେଲେନି। ତେଣୁ ଏ ସରପଞ୍ଚ ଟାଇମ୍ରେ କିଛି କାମ ଆଉ ଦେଲେନି। ତେଣୁ ଆମକୁ ସବୁବେଳେ ହଇରାଣ କଲେ, ଆମ ନାଁରେ ବହୁତ କେସ୍ କଲେ, ଇଏ କଲେ। ତେଣୁ ଆମେ ଚୁପ୍ ହେଇ ବସିଲୁ।
ଲଢ଼େଇର ସାର୍ କିଛି ନାହିଁ, ଆମେ ପୁରା ସାଇଡ଼୍ ନେଲେ। ମୁଁ ମାନେ ପଞ୍ଚାୟତକୁ ଆସିବା ପାଇଁ ମୋର ଆକ୍ଚୁଆଲି ଇଚ୍ଛା ନଥିଲା, କିନ୍ତୁ ଲୋକମାନେ ମୋତେ ଛାଡ଼ୁନାହାନ୍ତି। ଲୋକମାନେ ଚାହୁଁଛନ୍ତି ଯେ କିନ୍ତୁ ପଞ୍ଚାୟତକୁ ଆସିଲେ ପଞ୍ଚାୟତର ଉନ୍ନତିମୂଳକ କାମ ହେଇପାରିବ। ମାନଙ୍କୁ ନେଇକି ମୁଁ ଚାଲୁଛି, କିନ୍ତୁ ମୁଁ ନିଜ ଇଚ୍ଛାରେ ନୁହେଁ, କର୍ମୀମାନେ ଯାହା ଚାହୁଁଛନ୍ତି ସେଥିପାଇଁ ଚାଲୁଛି।
ହେଇଛି, ବହୁତ କାମ ବାଧା ହେଇଛି। ଏବେ ଏ ସମୟରେ ସେଇଟା ଏକ୍ସପ୍ଲେନ୍ କରିବା ଠିକ୍ ନୁହେଁ, କାରଣ ଆମ ସରପଞ୍ଚ ଜଣେ ଭଲ ଲୋକ ଥିଲେ, ଜଣେ ଭଦ୍ର ଲୋକ ଥିଲେ, ବହୁତ ଶିକ୍ଷିତ ପିଲା ଥିଲେ, ସୁନ୍ଦର ବ୍ୟବହାର ତାଙ୍କର। ସେମିତି ତ କିଛି ମିଷ୍ଟେକ୍ ହୁଏ ପଞ୍ଚାୟତ କାମରେ। ମୁଁ ବି ଥିଲାବେଳେ କ'ଣ ମିଷ୍ଟେକ୍ ହୁଏନି? ସେମିତି କିଛି ମିଷ୍ଟେକ୍ ହୁଏ। ତ ବେଶୀ ମିଷ୍ଟେକ୍ ଟିକେ ହେଇଯାଇଛି ଆମ ଶିକ୍ଷା ବିଷୟରେ। ଆଉ ମାନେ ଶିକ୍ଷା ହେଲା ଆମର ଭବିଷ୍ୟତ, ଆମର ଆମ ପିଲାମାନଙ୍କର ଭବିଷ୍ୟତ। ଆମ ପିଲାମାନଙ୍କୁ ନେଇ ଆମେ ବଞ୍ଚିଛେ। ତେଣୁ ଶିକ୍ଷାର ଅଣଦେଖା ଟିକେ ବେଶୀ ରହିଛି, କାରଣ ସ୍କୁଲରେ ଶିକ୍ଷକ ନାହାନ୍ତି, ଯାହାଦ୍ୱାରା କି ପାଠପଢ଼ାରେ ବହୁତ ସମସ୍ୟା ଘଟୁଛି। ଇଏ ତ ଏକ ନମ୍ବର ଆମର ହେଲା ପଞ୍ଚାୟତ ଭିତରେ। ଆଉ ଗୋଟେ ହେଲା ଆମର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ବିଷୟରେ ଡାକ୍ତରମାନେ ଠିକ୍ ସମୟରେ, ଯେଉଁ ଡାକ୍ତରଙ୍କୁ ଏଠି କ୍ୟାମ୍ପ ପଡ଼ିଛି, ସେ ଠିକ୍ ସମୟରେ ଆମର ଏଠି ଡ୍ୟୁଟି କରୁନାହାନ୍ତି। ମୋର ଯେତିକି ସମୟ କରୁଛନ୍ତି ତାଙ୍କର ସପ୍ତାହରେ ଦିନେ 2 ଦିନ ଏମିତି କରୁଛନ୍ତି। ତ ପଞ୍ଚାୟତ ଯାହା ଚାହୁଁଛି ସେଇ ଅନୁସାରେ ହେଇପାରୁନି। ଜଣେ ଡକ୍ଟର ଆସିକି ଏଠି ମାନେ ପୁରା ରହିବା କଥା, ସବୁଦିନ ଆସିକି ଡ୍ୟୁଟି କରିବା କଥା। କିନ୍ତୁ ସପ୍ତାହରେ ଯେଉଁ ଥରେ ଦୁଇ ଥର ଆସୁଛନ୍ତି, ସେଇଟା ଟିକେ ସୁଇଟେବୁଲ୍ ହେଉନି ପଞ୍ଚାୟତ ପାଇଁ ଏଇଟା। ଆଉ ମାନେ ସପ୍ତାହ 7 ଦିନ ଯାକ ପୁରା ପ୍ରେଜେଣ୍ଟ ରହିବା କଥା, କାରଣ ଏଇଟା ଗୋଟେ ହେଉଛି କ'ଣ, ଏ ପଞ୍ଚାୟତଟା ହେଉଛି 10,000 ଲୋକ ପଞ୍ଚାୟତର ପପୁଲେସନ୍, ଆଉ 5,000 6,500 ପାଖାପାଖି ଭୋଟର। ତେଣୁ ନିହାତି ଜଣେ ଡକ୍ଟର ପଞ୍ଚାୟତରେ ରହିବା ଦରକାର। ନିର୍ଭର କରେ, ଆମେ ବି ଚାହିଁଲେ ଉନ୍ନତି କରିପାରିବା, ସରପଞ୍ଚ ନିଜେ ଚାହିଁଲେ ବି କରିପାରିବେନି, କାରଣ ସେଇଟା ଚାଷୀମାନଙ୍କ ଉପରେ ନିର୍ଭର କରେ। ଏଠି ହେଉଛି ହାତୀର ସମସ୍ୟା ଦୋଷରୁ ଚାଷୀ ଭାଇମାନେ ଚାଷ କରିନାହାନ୍ତି। ସରପଞ୍ଚକୁ ଆମେ ଦାୟୀ ଦେବାଟା ଯେତେ ଦୂର ଠିକ୍ ସେତେ ଦୂର ଭୁଲ ବି ଆଜ୍ଞା। ମୁଁ ବି ସରପଞ୍ଚ ଥିଲି, ମୁଁ କାହିଁ ତାଙ୍କ ବିରୁଦ୍ଧରେ କହିବି? ସେ ସେତେ ଇଏ ନୁହଁ। ଚାଷୀମାନେ ଯଦି ଚାହିଁଥାନ୍ତେ ବି ସରପଞ୍ଚ ଏଥିରେ ହସ୍ତକ୍ଷେପ କରିପାରୁନାହାନ୍ତି। ଯଦି ସରପଞ୍ଚ ଚାହିଁଥାନ୍ତେ ବି ଚାଷୀମାନଙ୍କୁ କ'ଣ ବଦଳାଇ ପାରିବେ? ମୋର ଯଦି ଇଚ୍ଛା ନାହିଁ।